ବ୍ରିଟେନର ସଂଗ୍ରହାଳୟରୁ କୋହିନୂର ହୀରାକୁ ଫେରାଇ ଆଣିବାକୁ କୂଟନୈତିକ ସ୍ତରରେ ଯୋଜନା କରୁଛି ଭାରତ। କେବଳ ବ୍ରିଟେନ ନୁହେଁ, ଅନ୍ୟ ଦେଶଗୁଡ଼ିକରେ ଥିବା ଭାରତୀୟ କଳାକୃତିକୁ ମଧ୍ୟ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରୁଥିବା କୁହାଯାଉଛି। ତେବେ କୋହିନୂର ଭାରତ ଫେରିବା ପ୍ରସଙ୍ଗ ଉଠିବା ପରେ ଏବେ ଭାରତ ସମେତ ବ୍ରିଟେନର ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। କୋହିନୂର, ଯାହା ଉପରେ କେବଳ ଭାରତର ହିଁ ଅଧିକାର ରହିଛି, ଯାହା କୋଟି କୋଟି ଭାରତୀୟଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ନେଇଛି। ଆସନ୍ତୁ ସେହି କୋହିନୂର ସମ୍ପର୍କରେ ସଂକ୍ଷିପ୍ତରେ ନଜର ପକାଇବା। ସବୁଠୁ ପୁରୁଣା ମତ ଅନୁସାରେ ଏହା ଗୋଲକୁଣ୍ଡା ଖଣିରୁ 1100ରୁ 1300 ମଧ୍ୟରେ ମିଳିଥିଲା। 1740ରେ ନାଦିର ଶାହ ଉତ୍ତର ଭାରତ ଉପରେ ଆକ୍ରମଣ କରିବା ସହିତ ମୋଗଲ ପାଇକ ସିଂହାସନରେ ଅନେକ ପଥର ମଧ୍ୟରୁ ଏହାକୁ ଦିଲ୍ଲୀରୁ ଲୁଟ୍ କରିଥିଲେ। ଏହା ମହମ୍ମଦ କାଜିମ ମାର୍ଭିଙ୍କ ଇତିହାସରୁ ଜଣାଯାଏ। ଏହାପରେ ଦକ୍ଷିଣ ଏବଂ ପଶ୍ଚିମ ଏସିଆର ଏକାଧିକ ସାମ୍ରାଜ୍ୟକୁ ଏହି ହୀରା ଯାଇଥିବା କୁହାଯାଏ। 1849 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆନ୍ଦୋଳନ ପରେ କୋହିନୂର ରାଣୀ ଭିକ୍ଟୋରିଆଙ୍କ ହାତକୁ ଯାଇଥିଲା। ଏହା ପୂର୍ବରୁ 105 କ୍ୟାରେଟର ଏହି ହୀରା ଭାରତର ଶାସକମାନଙ୍କ ଦ୍ୱାରା ଧାରଣ କରାଯାଇଥିଲା। ବର୍ତ୍ତମାନ କୋହିନୂର ଇଂଲଣ୍ଡର ଟାୱାରରେ ଥିବା ଜୁଏଲ ହାଉସ୍ରେ ରାଣୀ ଏଲିଜାବେଥଙ୍କ ଦି କୁଇନ୍ ମଦର କ୍ରାଉନ୍ରେ ରଖାଯାଇ ପ୍ରଦର୍ଶିତ ହେଉଛି, ଯାହାର ଆଜିକା ସମୟରେ ମୂଲ୍ୟ 1.64 ଲକ୍ଷ କୋଟି। ଖାଲି ଏତିକି ନୁହେଁ, ଭାରତ ଛଡ଼ା ଇରାନ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ତାଲିବାନ ସରକାରମାନେ କୋହିନୂରର ମାଲିକାନା ମଧ୍ୟ ଦାବି କରିଥିଲେ। ତେବେ 1947ରେ ଭାରତ ସ୍ୱାଧୀନତା ଲାଭ କରିବା ପରେ ଏହାକୁ ଫେରାଇ ଦେବାକୁ ଦାବି କରିଥିଲା। ସେପଟେ କୋହିନୂରକୁ ଲାହୋରର ଶେଷ ଚୁକ୍ତିନାମା ଅନୁଯାୟୀ ଆଇନଗତ ଭାବରେ ପ୍ରାପ୍ତ ହୋଇଛି ବୋଲି ବ୍ରିଟିଶ ସରକାର ଦର୍ଶାଇଥିଲେ। ତେଣୁ ଏହାକୁ ଫେରାଇବା ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ବ୍ରିଟେନ। କିନ୍ତୁ ବର୍ତ୍ତମାନ ଏବେ ଏହି ପ୍ରସଙ୍ଗ ଉପରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। Bureau report, mobile news 24/7।